ହ୍ୟାଲୋ, ହାଇ, ନମସ୍କାର। ପ୍ରିୟଙ୍କା ଗୁଗୁ ବ୍ଲଗ୍କୁ welcome ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଦେଖନ୍ତୁ, ଆଜି ସକାଳୁ ସକାଳୁ ମୁଁ ପୁରା ସଫାରେ ଲାଗିଯାଇଛି। ଆଉ ଗୋଟେ 2 ସପ୍ତାହ ହେଇଗଲାଣି ମୋତେ ଘର ପୋଛା ପୋଛି ସଫାସଫି କରିପାରୁନି, ସମୟ ବି ହେଉନି। ଆଉ ମୋ ଝିଅ ତ ବେଶୀ ହଇରାଣ କରୁଛି। ତାପରେ ବି ତାର ଖାଇବା ପିଇବା ଟିକେ ପ୍ରୋବ୍ଲେମ୍ ହେଉଛି, ଖାଉନି ଜମା। ଆଉ ତାପରେ କାଲି ଟିକେ ମୁଁ ବହୁତ ଟେନସନ୍ରେ ରହିଗଲି, ଗୋଟେ ପ୍ରୋବ୍ଲେମ୍ ଇସ୍ୟୁ ହେଇଗଲା। ତ ମୁଁ ତ ଜାଣି ନାହିଁ ୟୁଟ୍ୟୁବ୍ର କ୍ରାଇଟେରିଆ କ'ଣ ଅଛି କ'ଣ ନାହିଁ। ଯେତିକି ବି ଜାଣିଛି, ତ ମୁଁ ଗୋଟେ ଭିଡ଼ିଓଟାକୁ ଏଡ଼ିଟିଂ କରି ପକାଇ ଦେଇଥିଲି, ତ ସେଇଟା କପିରାଇଟ୍ ହେଇଯାଇଥିଲା। କପିରାଇଟ୍ ଲେଖିନଥିଲା, ବଟ୍ ସେ ଲୋକ ଯିଏ ସେ ଇସ୍ୟୁ କରିଦେଇଥିଲା। ତ ମୋର ଏଇଠି ଗୋଟେ ସପ୍ତାହ ହେଇଗଲାଣି ଭିଡ଼ିଓ ପକାଉଛି, ଜମା ମୋର ଭ୍ୟୁଜ୍ ଆସୁନି, ସବୁତକ ତୀର ଚିହ୍ନ ଓଲଟି ପଡ଼ୁଛି। କପିରାଇଟ୍ ହେଇଥିଲା ଦୁଇଟା ତିନିଟା ଭିଡ଼ିଓ, କପିରାଇଟ୍ ହେବା କଥା ନୁହେଁ। ତ କ'ଣ ୟୁଟ୍ୟୁବ୍ ବାଲା କ'ଣ ଦେଖିଲା, ତାର କପିରାଇଟ୍ ପକେଇ ଦେଇଥିଲା। ତ ମୁଁ ତ କିଛି କପି ହିଁ କରେନି, କିନ୍ତୁ କାଲି ପ୍ରଥମ ଗୋଟେ ଭିଡ଼ିଓ ମୁଁ କପି ପକେଇଥିଲି, ତ ଦୁଇ ତିନିଟା ଇସ୍ୟୁ ଥିଲା। ବଟ୍ କାଲିର ଯେଉଁ ଇସ୍ୟୁଟା, ସେଇଟା ପୁରା ଟୋଟାଲି ମୋର ବନ୍ଦ କରିଦେଲା। ଆଉ ମୁଁ ପୁରା କାଲି ଟେନସନ୍ଟା, ରାତି ଯାକ ବି ଶୋଇନି, ପୁରା ଟେନସନ୍। ସକାଳୁ ସକାଳୁ ଆଉ ନିଦ ହେବ କି? ଟୋଟାଲି 5ଟା 5:30 ରାତି ପର୍ଯ୍ୟନ୍ତ ମୁଁ ପୁରା ଫୋନ୍ ଧରିକି ସେମିତି କେଞ୍ଚୁଛି, କ'ଣ ପ୍ରୋବ୍ଲେମ୍ ହେଇଛି, ସର୍ଟ ଆଉଟ୍ କେମିତି ହେବ, ଏଠିକି ମେଲ୍ ପଠା, ସେ ଲୋକକୁ ପଠା, ଆଉ ୟୁଟ୍ୟୁବ୍ ବାଲାକୁ ପଠା, ମାନେ ସବୁଆଡ଼କୁ କଲା ପରେ ଯାଇକି ମୋର ପ୍ରୋବ୍ଲେମ୍ ଆଜି ସଲ୍ଭ ହେଲା। ବଟ୍ ଏପର୍ଯ୍ୟନ୍ତ ବି କିଛି ସଲ୍ଭ ହେଇନି। 7 ଡେଜ୍ ପରେ ସର୍ଟ ଆଉଟ୍ ହେବ ବୋଲି ସେମାନେ କହିଛନ୍ତି। ଦେଖାଯାଉ କ'ଣ ହେଉଛି। ମୁଁ ପୁରା ଟେନସନ୍, କାଲି ବେଶୀ ଟେନସନ୍ ହେଇଗଲି, ଟୋଟାଲ୍ ନିଦ ହେଲାନି ମୋତେ। ତ ମୁଁ ଗୋଟେ ଆଇଡ଼ି ଖୋଲିଲି, ଏତେ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ, ଆହୁରି ବି ଆଗକୁ ଅଛି। ଏବେ ଷ୍ଟାର୍ଟିଂରୁ ଏତେ ପ୍ରୋବ୍ଲେମ୍ ମୋତେ ଫେସ୍ କରିବାକୁ ପଡ଼ିଲାଣି, ଆହୁରି ଅଛି ଷ୍ଟାର୍ଟିଂ ମାନେ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ମୁଣ୍ଡ ଟେନସନ୍ରେ ମୁଣ୍ଡ କ'ଣ ହେଇଯାଉଛି। ଇଆଡ଼େ ଛୁଆ କଥା ବୁଝିବି ନା ଇଆଡ଼େ ଗୋଟେ ଆଇଡ଼ି ଖୋଲିଛି ତା କଥା ବୁଝିବି। ସେ ଗୋଟେ ଲୋକ ପୁଣି ମେସେଜ୍ ମୋତେ ମେଲ୍ କରିକିନି, ସେଠୁ ଆଜି ସକାଳୁ ସକାଳୁ, ମୁଁ ତାକୁ କାଲି ରାତିରେ କରିଥିଲି, ଆଜି ସକାଳୁ ସକାଳୁ ସେ ମୋତେ ମେଲ୍ କରିକିନି କହିଲା ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ବୋଲିକା। ଆଉ ତାକୁ କହିଲି ସେ ଇସ୍ୟୁ ଯେଉଁ କରିଥିଲା ତାକୁ ଉଠେଇବା ପାଇଁ। ତ ସେ ଠିକ୍ ଅଛି, ମେଲ୍ ପଠେଇଲା, ଦେଖାଯାଉ କ'ଣ ହେଉଛି। ଆଉ 7 ଡେଜ୍ ଲାଗିବ ଏମିତି ତ ତିନି ଏମିତି କଥା। ଆଉ ଏବେ ତ ଜଷ୍ଟ ବ୍ରସ୍ କରୁଛି, ଦେଖିଲି ବେସିନ୍ଟା ପୁରା ଅସନା ହେଇଯାଇଛି, ତାକୁ ଟିକେ ସଫା କରୁଛି। ଆଉ ଘର ଗୁଡ଼ା ଯାଉଛି ପୋଛିବି, ବାସନ କୁସନ ପଡ଼ିଥିଲା ମାଜିଲି। ନିଦ ତ ହେଲାନି, କ'ଣ କରିବି? ସକାଳୁ ସକାଳୁ ଉଠିକି ଏଇ କାମ ହିଁ କରୁଛି। ମାମା, ମାମା, ଟିକେ ସେଇଠିକି ଗଲ, ସେ ଫ୍ରିଜ୍ ପାଖକୁ ଯା। ସାନିଟାଇଜର ସରିଗଲା, ଯାଉଛି ଖାଇବି। ଓଲ ଦେଖନ୍ତୁ କି ସେ କେମିତି ହେଉଛି। ଆଉ ଟିକେ ହାଇ କରିଦେଲ, ହାଇ କରିବନି ମାମା? ତମେ ଖାଇଲ, ମାମା ଟିକେ ଖାଇବନି ନା? ମାମା ଟିକେ ଖାଇବ, ମାମା ଭୋକ ପ୍ରବଳ। ବାସି ରୁଟି ଆଉ ଷ୍ଟିମ୍ ଆଣିଥିଲି କାଲି ଖାଇବି ବୋଲିକା, ଆଉ ଖାଇନଥିଲି। ମାନେ ଖାଇବନି, ଖାଲି ନଟଙ୍କି କରିବ। କ'ଣ କରୁଛୁ? ନା କାଜୁ ଖାଇଦେ। ତମେ ଖାଅ। ଦେହଟା ମୋତେ ଖୁଆଇଦେବୁ। ତ ସିଝା ପାଣି କୁଆଡ଼େ ଗଲାନି? ପିଇ ପିଇ ପିଇ, ଥଣ୍ଡା ପାଣି ଟିକେ ପିଅ। ନ ଏ ଥଣ୍ଡା ପାଣି, ସିଝା ପାଣି ପିଅ। ମୋର କାଲିର ଟେନସନ୍ ମୋ ନିଦ ହଜେଇ ଦେଇଛି ୟୁଟ୍ୟୁବ ବାଲା। ମାନେ 3 ଦିନ 4 ଦିନ ହେଲା ମୋ ଭିଡ଼ିଓ ଟୋଟାଲି ଯାଉନି, ସବୁ ଖାଲି ରହିଯାଉଛି ଅଧା ବାଟରେ, ଅଧା ବାଟରେ, ଅଧାକୁ ଯାଉନି, ଆରମ୍ଭରୁ ବ୍ଲକ୍। ମୋ ନିଦ ହଜେଇ ଦେଇଛି କାଲି, ଟୋଟାଲି ମୁଁ ଶୋଇନି। 5ଟା ହେଇଗଲା ପୁରା ଉଠିଲା ବେଳକୁ, ଏବେ ହେଲାଣି 7ଟା 7:30 ହେବଣି।
ଦେଖନ୍ତୁ, ମୋର ତ ଏମିତି ପ୍ରୋବ୍ଲେମ୍ ହେଲା। ଆଶା କରୁଛି ଏମିତି ପ୍ରୋବ୍ଲେମ୍ ଫେସ୍ ଆପଣମାନେ ବି ନ କରନ୍ତୁ। ଆଉ ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭ୍ୟୁଜ୍ ଟୋଟାଲି ଆସୁନି, ଲାଇକ୍ ନାହିଁ, ସେୟାର ନାହିଁ, ଟୋଟାଲି ସବସ୍କ୍ରାଇବର୍ ବି ବଢ଼ୁନାହାନ୍ତି। ବହୁତ ମାନେ ପରିଶାନରେ ଅଛି। ଯେତିକି ମୋ ରିକ୍ୱେଷ୍ଟ, ମୋତେ କୋଅପରେଟ୍ କରନ୍ତୁ। ମୁଁ ତ ଜାଣିନି ଏତେ ସାରା ପ୍ରୋବ୍ଲେମ୍ ହେବ ବୋଲିକା। ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ମାମା, ଏ କ'ଣ କରୁଛୁ ନି? ଆରେ ଚିପନି ବାବୁ, ଚାରିଆଡ଼େ କରନି ପ୍ଲିଜ୍। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓ।